ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଅନୁଗୁଳ ଜିଲ୍ଲା ଜାମୁନାଳି ଗାଁ ନିକଟ ନାଳରୁ ଏକ ଶିଶୁକନ୍ୟା ଉଦ୍ଧାର ହୋଇଛି। ଗତକାଲି ଅପରାହ୍ନରେ ଜଣେ ଗାଁ ଲୋକ ନାଳ ପାଖକୁ ଯାଇଥିବା ବେଳେ ଶିଶୁକନ୍ୟାକୁ ଦେଖିଥିଲେ। ଗାଁ ଲୋକଙ୍କ ସହିତ ଶିଶୁକନ୍ୟାକୁ ଉଦ୍ଧାର କରି ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାର ଅବସ୍ଥା ସ୍ଥିର ରହିଛି। ଝିଅଟି 10-12 ଦିନର ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳକୁ ଯାଇ ଏହାର ଅଧିକ ତଦନ୍ତ କରୁଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଶିଶୁର ବାପା ମା କିଏ, କିଏ ତାକୁ ନାଳ ପାଖରେ ଆଣି ଛାଡ଼ି ଦେଇଛି, ତାର ତଦନ୍ତ କରାଯାଉଛି।
ଝିଅ ଚଞ୍ଚଳ ଥିଲା, କିନ୍ତୁ ମେଡ଼ିକାଲ ସମସ୍ତେ କହିଲେ ଟିକେ ମେଡ଼ିକାଲ ଟ୍ରିଟମେଣ୍ଟ କରିଦିଅ। ତାପରେ ଆସିଲା ବେଳକୁ ପ୍ରତାପ ସାର୍ କଠିକି ଟିକେ ଦେଖେ। ଏ ମା ବୋଲେ କେତେ ନିର୍ଦ୍ଦୟ ଦେଖ, ଯେଉଁ ଶିଶୁ କନ୍ୟାକୁ ଛାଡ଼ିଦେନା ପଳେଇ ଯାଇଛନ୍ତି ଆଉ।
ଏସ୍ଏନ୍ସିୟୁରେ ଆଡ଼ମିସନ୍ ହେଇଛି। ରିଲିଜ୍ ହେଲା ପରେ ତାକୁ CWC order କରିବେ, ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସିରେ ପ୍ଲେସ୍ କରିବେ ଏବଂ ୟାର ପେପର ଆଡ଼ଭର୍ଟାଇଜମେଣ୍ଟ ହେବ ୱାନ୍ ମନ୍ଥ ପାଇଁ। ୱାନ୍ ମନ୍ଥ ଭିତରେ ତାର ଯଦି କେହି ଗାର୍ଡ଼ିଆନ୍ ଅଛନ୍ତି, ଦାବିଦାର ଅଛନ୍ତି, ସେ ୱାନ୍ ମନ୍ଥ ଭିତରେ, 30 ଡେଜ୍ ଭିତରେ ତାକୁ ଆମ ପାଖରେ ଦାବି କରିବେ। ଯଦି ଦାବି ନ କରିବେ କେହି ୱାନ୍ ମନ୍ଥ ଭିତରେ, ତାଙ୍କୁ as per Juvenile Justice Act ତାକୁ ରିହାବିଲିଟେସନ୍ କରାଯିବ।
ସେହିପରି ଆଜି ନୟାଗଡ଼ ଜିଲ୍ଲା ରଣପୁର ଗୁଡ଼ିପାଟଣା ସାହିରୁ ମଧ୍ୟ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ପଶୁ ଡାକ୍ତରଖାନା ନଳକୂଅ ପାଖରେ ଶିଶୁଟି ଥିବା ଦେଖି ଲୋକେ ତାକୁ ଉଦ୍ଧାର କରିଥିଲେ। ଏହାପରେ ରଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁଟିକୁ 2 ଦିନ ହୋଇଥିବ ବୋଲି ଅନୁମାନ କରାଯାଉଛି। ନୟାଗଡ଼ ଚାଇଲ୍ଡ ଲାଇନ୍ ସଦସ୍ୟ ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରୁଛନ୍ତି।